ଜିନ୍ଦାବାଦ।
କରାଣ୍ଡିଆ ଶାଖାନାଳ ସିମେଣ୍ଟ କଂକ୍ରିଟର ଶିଳାନ୍ୟାସ। କୃଷି କୃଷକଙ୍କ ଉନ୍ନତି ପାଇଁ ସରକାର ବିଭିନ୍ନ ଯୋଜନା କରୁଥିବା ବେଳେ ଚାଷୀଙ୍କ ଜମିରେ ଜଳସେଚନ ପାଇଁ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଲୁଣା ଚିତ୍ରତୋଳା ଦ୍ୱୀପାଞ୍ଚଳର ଚାଷୀମାନଙ୍କ ବିଲରେ ଜଳସେଚନ ପାଇଁ କରାଣ୍ଡିଆ ଶାଖାନାଳର ସିମେଣ୍ଟ କଂକ୍ରିଟ କାର୍ଯ୍ୟର ଶୁଭ ଶିଳାନ୍ୟାସ ବନ୍ଦକାଟିଆଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରାକ୍ତନ ସରପଞ୍ଚ ସମିତି ସଭ୍ୟ ଅଶୋକ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶୁଭ ଶିଳାନ୍ୟାସ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗା ବିଧାୟକ ଶାରଦା ପ୍ରସାଦ ପ୍ରଧାନ ଯୋଗଦେଇ 6,30,97,000 ଟଙ୍କାରେ ନିର୍ମାଣ ହେବାକୁ ଥିବା 6.30 କିମି ସିମେଣ୍ଟ କଂକ୍ରିଟ ଲାଇନ୍ର କାର୍ଯ୍ୟର ଶିଳାନ୍ୟାସ କରିଥିଲେ। ସମ୍ମାନିତ ଅତିଥି ଭାବେ ପ୍ରାକ୍ତନ ସରପଞ୍ଚ ରବୀନ୍ଦ୍ରନାଥ ତ୍ରିପାଠୀ, ଓସିସିର ନିର୍ବାହୀ ଯନ୍ତ୍ରୀ ପ୍ରଦୀପ କୁମାର ମହାନ୍ତି, କେନ୍ଦୁପାଟଣା ଜଳସେଚନ ବିଭାଗ ସହକାରୀ ଯନ୍ତ୍ରୀ ଅକ୍ଷୟ କୁମାର ମଲ୍ଲିକ, ଅବସରପ୍ରାପ୍ତ ଅଧ୍ୟାପକ ଲକ୍ଷ୍ମୀନାରାୟଣ ସାହୁ, ଅବସରପ୍ରାପ୍ତ ବିଇଓ ଗୋଲକ ଚନ୍ଦ୍ର ବେହେରା, ପଞ୍ଚାୟତ ସମିତି ପ୍ରଶାନ୍ତ କୁମାର ମହାପାତ୍ର ଯୋଗ ଦେଇଥିଲେ। ଲୁଣା ଚିତ୍ରତୋଳା ଦ୍ୱୀପାଞ୍ଚଳର ବହୁ ଲୋକ ପ୍ରତିନିଧି ଓ ଜନସାଧାରଣ ବିଧାୟକ ଶ୍ରୀମାନ ପ୍ରଧାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ପରିଚୟ ଟିକେ ଦିଅନ୍ତୁ।
ମୁଁ ପ୍ରଶାନ୍ତ କୁମାର ମହାପାତ୍ର, ବନ୍ଦକାଟିଆ ପଞ୍ଚାୟତର ସଭାପତି।
କ'ଣ କହିବା, ଯେଉଁ ବିଧାୟକଙ୍କ ଦ୍ୱାରା ଶିଳାନ୍ୟାସ କାର୍ଯ୍ୟକ୍ରମ ହେଇଗଲା, କ'ଣ କହିବେ ନେଇ?
ଯାହା ହଉ, ଆମର ଦୀର୍ଘ ଦିନର ଆଶା ଅଭିଳାଷ ଆଜି ପୂର୍ଣ୍ଣ ହୋଇଛି। ଆମେ ଆଶା କରୁଥିବା ଜିନିଷ ଏବେ ଉପଲବ୍ଧି କରୁଛୁ। ଦୀର୍ଘ ଦିନର ଅଭିଳାଷ, ଆମ ଏଭଳି ଏକ ବରପୁତ୍ରକୁ ଆମେ ଆମ ଗହଣରେ ପାଇ ବହୁତ ଆନନ୍ଦିତ। ଏମିତି 5 ବର୍ଷ କାଳ ତାଙ୍କର ଉନ୍ନତିମୂଳକ କାର୍ଯ୍ୟ ହେଉ, ଲୋକମାନଙ୍କର ଆଶୀର୍ବାଦ ରହିକି 15 ବର୍ଷ ପର୍ଯ୍ୟନ୍ତ ସେ ଶାସନକୁ ଆସନ୍ତୁ।
ମୁଁ ପ୍ୟାରିମୋହନ ସାହୁ, ବନ୍ଧକାଟିଆ ପଞ୍ଚାୟତରେ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା।
କ'ଣ କହିବା, ଯେଉଁ ବିଧାୟକଙ୍କ ଦ୍ୱାରା ଶିଳାନ୍ୟାସ କାର୍ଯ୍ୟକ୍ରମ ହେଲା, ଏନେଇ ଆପଣଙ୍କର କ'ଣ ମତାମତ ରହିବ?
ଆମର ଯେଉଁ ତିନିମୁହାଣୀ ଦ୍ୱୀପାଞ୍ଚଳ ରହିଥିଲା, ଏଇଟା ଟୋଟାଲି କୃଷି ସମ୍ପନ୍ନ ଆମର ଜାଗା, ଯେଉଁଠିକି ସମସ୍ତେ କୃଷିକି ନେଇ ବଞ୍ଚିଥାନ୍ତି। ଆଉ ଦୀର୍ଘ ଦିନ ଜଳସେଚନର ବହୁତ ପ୍ରକାର ଅସୁବିଧା ରହିଥିଲା, ଯେଉଁଥିପାଇଁ କି ଜଳସେଚନର ପାଣି ଗୁଡ଼ାକ, ଇରିଗେସନର ପାଣି ଗୁଡ଼ା ଠିକ୍ ଭାବେ ବିଲକୁ ପହଞ୍ଚି ପାରୁନଥିଲା। ବହୁତ ଦିନର ଆମେ ଅଭିଯୋଗ ପରେ ବର୍ତ୍ତମାନ ଆମର ଏମ୍ଏଲ୍ଏ ଆସିବା ପରେ, ଶ୍ରୀମାନ ଶାରଦା ପ୍ରଧାନ ଆସିବା ପରେ ଆମର ଏ ନାଳଟିକୁ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ କଂକ୍ରିଟ କରିବାକୁ ଯାଉଛନ୍ତି, ଯାହାଫଳରେ କି ସମ୍ପୂର୍ଣ୍ଣ ପାଣି ବର୍ତ୍ତମାନ ଆମ ଚାଷ ବିଲକୁ ଯାଇପାରିବ। ଆମ ଚାଷ ଭାଇମାନେ ବହୁତ ଭଲ ଭାବେ ସେମାନଙ୍କୁ ତାଙ୍କ ଜଳସେଚନ କରି ଦୁଇ ପଇସା ନିଜର ଲାଭ ରୋଜଗାର।
ପୂର୍ବଥର ଯିଏ ବିଧାୟକ ଥିଲେ ପ୍ରତାପ ଜେନା, ଏଥର ହେଇଛନ୍ତି ବିଧାୟକ ଶାରଦା ପ୍ରଧାନ, କ'ଣ ତାଙ୍କ ଭିତରେ ଆପଣ ଦେଖୁଛନ୍ତି ତଫାତ୍?
ଦୁଇ ଜଣଙ୍କର ତଫାତ ଥିଲେ, ଜଣେ କଥାରେ ନେତା ଆଉ ଜଣେ କାମରେ ନେତା। ଆଉ ଜଣେ ଆସି ଫଳକ କରିଦେଇ ଯାଉଥିଲେ, ସେଇଟା କାମର ପୂର୍ଣ୍ଣ ହୋଇପାରିନଥିଲା। ଆଉ ଜଣେ ଶାରଦା ପ୍ରଧାନ ଯିଏକି ଆସୁଛନ୍ତି, କାଟି ଦେଇ ଯାଉଛନ୍ତି, 3 ମାସ ଭିତରେ ଆମର କାମ ବି ସରିଯାଉଛି। ସେଇଟା ହେଲା ତାଙ୍କ ଭିତରେ ଫରକ।
ଧନ୍ୟବାଦ।